ଏହିସବୁ ମାନନ୍ତୁ, ଖୁସିରେ ରହିବେ।
କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ଉଲଗ୍ନ ହୋଇ ଗାଧୋଇବା ଏବଂ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ଓ ପାରିବାରିକ କଳହ ଦେଖାଦିଏ।
କୌଣସି କାର୍ଯ୍ୟରେ ଗଲାବେଳେ ସୂର୍ଯ୍ୟଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, କାର୍ଯ୍ୟରେ ନିଶ୍ଚୟ ସଫଳତା ପାଇବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିବା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅମାବାସ୍ୟା ଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କଲେ ବହୁତ ଉପକାର ହୋଇଥାଏ। ବହି କିମ୍ବା କାଗଜରେ ତରକାରୀ ପଡ଼ି ଅନେକ ସମୟରେ ଦାଗ ପଡ଼ିଯାଏ। ଯଦି ଟାଲକମ୍ ପାଉଡ଼ର ସେଇ ଦାଗ ଜାଗାରେ ପକାଇଦେବେ, ତେବେ ଦାଗ ଛାଡ଼ି ପରିଷ୍କାର ଦିଶିବ। ଲୁଗାରୁ ତେଲ ଦାଗ ଛଡ଼ାଇବା ପାଇଁ ଟିକିଏ ପାଉଁଶ ସେଇ ଦାଗ ଜାଗାରେ ଘଷିଦେବେ। କିଛି ସମୟ ଛାଡ଼ିଦେବେ, ତାପରେ ଭଲରେ ଧୋଇନେବେ। ଦେଖିବେ କିପରି ଦାଗ ଛାଡ଼ିଯିବ। ପୋଡ଼ା ଦାଗ, କଟା ଦାଗ ଯିବା ପାଇଁ ତେନ୍ତୁଳି ଛେଲି ଓ ନଡ଼ିଆ ତେଲ ଗୋଳେଇ ଲଗାଇଲେ କିଛି ଦିନ ପରେ ଦାଗ ପରିଷ୍କାର ହେଇଯିବ। ଚୁଇଙ୍ଗମ୍ ଦାଗ ଲୁଗାରୁ ଲିଭେଇବା ପାଇଁ ଅଣ୍ଡାର ଧଳା ନାଳ ସେଇ ଅଂଶରେ ଘଷି ନେବେ ଏବଂ କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ସେଇଟା ଛଡ଼େଇ ଧୋଇନେବେ। ଏକ ଗ୍ଲାସ ଉଷୁମ ପାଣିରେ ଏକ ଚାମଚ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ସବୁ ପ୍ରକାର ହଜମ ହୋଇଯାଇଥାଏ। ଲେମ୍ବୁର ଚୋପାକୁ ବାଟି ପେଷ୍ଟ କରି ମୁଣ୍ଡରେ ଲଗାଇଲେ ମାଇଗ୍ରେନ୍ ଭଲ ହୋଇଯାଏ। ନିୟମିତ ଲେମ୍ବୁ ରସକୁ ପିଇବା ଦ୍ୱାରା ଭିଟାମିନ୍ ସି ଅଭାବ ଦୂର ହୋଇଥାଏ। ଦାନ୍ତରେ ଲେମ୍ବୁ ଘଷିଲେ ପାଇରିଆ ରୋଗ ଭଲ ହୋଇଥାଏ। ଶୁଦ୍ଧ ମହୁ ସହିତ କିଛି ଲେମ୍ବୁ ରସକୁ ମିଶାଇ ପିଇବା ଦ୍ୱାରା ମେଦବହୁଳତା ଦୂର ହୋଇଥାଏ। ନିମ ତେଲ ଲଗାଇଲେ ଏବଂ ନସ୍ୟ ଦେଲେ ବାଳ ଆଦୌ ପାଚିବ ନାହିଁ। ଏକ ଭାଗ ରସୁଣ ରସ ଓ ଚାରି ଭାଗ ଭେସଲିନ୍ ମିଶାଇ ଦେହରେ ଲଗାଇଲେ ଘିମିରି ହେବ ନାହିଁ। ଲେମ୍ବୁ ଚୋପାକୁ ଶୁଖାଇ ଆଲମିରାରେ ରଖିଲେ ବହି ପୋକ କାଟିବ ନାହିଁ। ଜଳରେ ଲେମ୍ବୁ ରସ ଓ ଅଳ୍ପ ଲୁଣ ମିଶାଇ ଗାଧୋଇଲେ ବର୍ଣ୍ଣ ଉଜ୍ଜ୍ୱଳ ହୋଇ ଦେଖାଯାଏ। 250 ଆମ୍ବ ରସ ଓ ଏକ ଚାମଚ ଅଦା ରସ ଖାଇଲେ ହୃଦରୋଗ ଭୟ ରହେ ନାହିଁ। ଆମ୍ବ ଆଚାରର ତେଲ ଲଗାଇଲେ ବାଳ ଝଡ଼ିବ ନାହିଁ। ସିଝା ପାଣିରେ ମିଶ୍ରି ମିଶାଇ ଖାଇଲେ ଛୋଟ ପିଲାର ଅଜୀର୍ଣ୍ଣ ଭଲ ହୁଏ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।